ନାଇଁ, ନାତୁଣୀ ପାଇଁ ମାନେ ଚେଷ୍ଟା ଚଲେଇକି ତା 3 ମାସ, 3 ବର୍ଷ ହେଲାଣି ତାକୁ ଡ୍ୟାନ୍ସ ଶିଖଉଛି। ଆଉ ମୋର ଗୋଟେ ଆଶା ପୂରଣ ଥର ଇଏ ହେବ, ଝିଅକୁ କହିଲି, ଆଉ ଯେତେ କଷ୍ଟ ପଡ଼ୁ, ଯେତେ ବାଧା ଆସୁ, ଯେତେ ଯାହା ଆସୁ, ମୁଁ କିନ୍ତୁ ତାକୁ ଆଗକୁ ନେବି।
ଆଗରୁ କିଛି ଗୀତ ଫିତ କିଛି
ସେ ଦିନ ଦୁଇଟା
ସାଇଡ଼ରେ କରିଛି ସବୁ।
ସାଇଡ଼ରେ କରିଛନ୍ତି।
ତାର ନିଜସ୍ୱ
ଭାବୁଛନ୍ତି ଗୀତ ହିଟ୍ ହେବ ବୋଲି ମାର୍କେଟରେ?
ଆମେ ତ ଆଶା କରୁଛୁ, ସେ ତ ଭଗବାନଙ୍କ ଉପରେ ଆଶା ରଖିଛୁ, ଯେମିତି ପିଲାଟି ଆଗକୁ ଯାଇପାରିବ।
ବହୁତ ସୁନ୍ଦର ଗୀତ ହେଇଛି।
କେତେ କଷ୍ଟ କରିଥିଲା ଗୀତ ତିଆରି କରିବା ପାଇଁ ଆପଣ?
ଆମେ ପାଖାପାଖି 2 ମାସ ହେଲାଣି ଏ ବିଷୟରେ ଚିନ୍ତା କରୁଛୁ, ଲାଗିଛୁ। ଆଉ ମୋତେ ମୋ ଭଉଣୀ ଲକ୍ଷ୍ମୀ କହିଲେ ଯେ ଆଉ କ'ଣ କରିବା ଭାଇ, ଦୁଇଟା ଗୀତ ଏକାବେଳେ କରିବା। ଆଉ 3 ବର୍ଷ ହେଲା ଯିଏ ଅନୁଷ୍ଠାନରେ, ମା ଲକ୍ଷ୍ମୀ ଏକାଡେମୀ ଅନୁଷ୍ଠାନରେ ଯେଉଁ ପିଲାଟି ଶିଖୁଛି, ତାଙ୍କରି ଜେଜେମାଙ୍କର ଉଦ୍ୟମ। ତାଙ୍କ ଜେଜେମା ସେ ପିଲାଟିକୁ ବହୁତ ଭଲ ପାଆନ୍ତି ଏବଂ ପିଲାଟି ବି ବହୁତ, ଆଶା କରୁଛୁ, ବହୁତ ନାଚୁଛି, ଭଲ ନାଚୁଛି। ତା ନାଚ ବି ଆମେ ଦେଖିଛୁ। ତେଣୁ ସେଇ ପିଲାର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁକି ତା ମାଆଙ୍କର ଉଦ୍ୟମ ଏବଂ ଆମର ହେଉଛି ସହଯୋଗ ମାଧ୍ୟମରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଦର୍ଶକକୁ ଆଶା କରୁଛୁ, ଦର୍ଶକକୁ ବହୁତ ଭଲ ଲାଗିବ।
ଏ ଗୀତ ଚହଳ ପକେଇବ ବୋଲି ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ବହୁତ ଚହଳ ପଡ଼ିବ।